ଆଜ୍ଞା, ଆମେ ଆପଣଙ୍କୁ ଦେଖାଉଥିବା ବିକଳ ଚିତ୍ର ଯାହାକି ରତ୍ନଗର୍ଭା ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ଆଦିବାସୀ ହରିଜନଙ୍କର ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଅସଲ ପାରିବା ପଣିଆ ଚିତ୍ର ଆଜି ପଦାରେ ପଡ଼ିଯାଇଛି। ଟିକେ ତିନି ଅନାଥ ନାବାଳକକୁ ଦେଖନ୍ତୁ। ପାଠ ପଢ଼ା ବୟସରେ ପେଟ ସମ୍ଭାଳିବାକୁ ଯାଇ ଖଡ଼ି ସିଲଟ ଧରିବା ପ୍ରତିବଦଳରେ ବାଧ୍ୟ ବାଧ୍ୟକତାରେ ଝାଡ଼ୁ ଧରି ମାର୍କେଟରେ ଅଳିଆ ସଫା କରୁଛନ୍ତି। ଆଉ ପ୍ରତି ବଦଳରେ କିପରି ଦୋକାନ ଯାଇ ଦୋକାନୀମାନଙ୍କୁ ଟଙ୍କା ମାଗୁଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡା ଅଞ୍ଚଳର ତିନି ନାବାଳକ ବର୍ଷା କାରୁଆ, ନବ କାରୁଆ, କୁଶ କାରୁଆ। ଆଜକୁ 3 ବର୍ଷ ପୂର୍ବେ ବାପା ସଞ୍ଜୀବ କାରୁଆ, ମା ସୁଦବୀ କାରୁଆଙ୍କ ଅକାଳ ବିୟୋଗକୁ ନେଇ ତିନି ଅନାଥ ପିଲା ନିଜ ମାମୁଁ ଘର କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତର ଗମ୍ଭାରିଆ ଗ୍ରାମର ଅଜା ବାଲି କାରୁଆ, ଆଈ ସୁଶୀଳା କାରୁଆ ଘରେ ଆଶ୍ରୟ ନେଇଛନ୍ତି। ତିନି ପିଲାଙ୍କୁ ସମ୍ଭାଳିବାକୁ ନେଇ ଅଜା ଆଈ ବୟସ ଜନିତ ଶାରୀରିକ ଶ୍ରମ ନେଇ ଅକ୍ଷମ ସହିତ ଆର୍ଥିକ ସ୍ଥିତି ଅତି ଖରାପ ଥିବାବେଳେ ନିଜକୁ ସମ୍ଭାଳି ପାରୁନଥିବା ତିନି ଛୁଆ ତାଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ହୋଇ ଛିଡ଼ା ହୋଇଛନ୍ତି। ତେବେ ଆଈ ସୁଶୀଳା ପିଲାଙ୍କୁ ସରକାର ପାଠପଢ଼ା ସହ ଥଇଥାନ ବ୍ୟବସ୍ଥା କରିବା ପାଇଁ ଦାବି ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ଆଗକୁ ଦେଖିବା ପାଇଁ ବାକି ରହିଲା ପ୍ରଶାସନ ଖବର ପ୍ରସାରଣ ଉପରେ କେତେ ତତ୍ପରତା ଦେଖାଉଛି ଆଉ କି ପ୍ରକାର ପଦକ୍ଷେପ ନେଉଅଛି।
ନାଁଟା ତୁମର?
ବର୍ଷା କାରୁଆ।
ଘର କେଉଁଠି?
ଉଖୁଣ୍ଡା।
ଏ ଯେଉଁ ବଡ଼ନଈ ମାର୍କେଟରେ ତୁମେ ଝାଡ଼ୁ ମାରୁଛ, କ'ଣ ପାଇଁ ଝାଡ଼ୁ ମାରୁଛ?
ଆମକୁ କେହି ଖାଇତେ ଦଉନି ଆଉ ଅଜା ଆଈ ପୋଷି ପାରୁନି ଆମକୁ। ଯିଏ 5 ଟଙ୍କା ଦେଲେ ଆମେ ଖାଉଛୁ।
ଆଚ୍ଛା, ତୁମର ବାପା ମା ଅଛନ୍ତି ନା?
ନାଇଁ, ମରିଯାଇଛନ୍ତି ରଜ ଆଗଲା।
ରଜ ଆଗରୁ ମରିଯାଇଛନ୍ତି?
ହଁ।
ତ ଅଜା ଆଈ ଘର କେଉଁଠି?
ଗମ୍ଭାରିଆ।
ତ ସେ ଅଜା ଆଈ ମାନେ ତା ବୁଢ଼ା ବୁଢ଼ୀ ହେଇଯାଇଛନ୍ତି?
ହଁ।
ତ ଯିଏ କେଉଁଠି କେଉଁଠି ପଇସା ତୁମେ ମାଗିକିରି ମାଗୁଛ, କେଉଁ କେଉଁ ଜାଗାରେ ମାଗୁଛ?
ଦୋକାନ ଘରେ, ଘର ଘରେ।
ଘର ଘରେ ଯାଇକି ମାଗୁଛ?
ହଁ।
ଆଉ ଏଇ ଯାହା ହାଟ ତୋଟାରେ ଆସିକି ତୁମେ ଝାଡ଼ୁ ଫାଡ଼ୁ କରୁଛ?
ହଁ।
ପାଠ ପଢ଼ୁଛ ନା ତୁମେ?
ପାଠ ପଢୁ ସେଇ ବନେଇରେ ଯିଏ ଆମର ଖାଇବାର ପିଇବାର ଠିକ୍ ନାହିଁ ବୋଲେ ନାଇଁ ଆସୁଛି।
ଆଚ୍ଛା, ଏଇ ଛୁଆମାନଙ୍କର ବି ତାଙ୍କର ପାଠ ପଢ଼ା ପଢ଼ୁଛନ୍ତି ନା ଏଇ ଛୁଆ ଦୁଇ ଜଣ?
ଏମନି ନାଇଁ ପଢୁକେ।
ଏ ତୁମର କ'ଣ ଲାଗିବେ ଛୁଆ ଦୁଇଟା?
ଭାଇ।
ଭାଇ ଦୁଇଟା ପାଠ ପଢ଼ୁନି?
ନାଇଁ ପଢୁକେ।
କ'ଣ ଅସୁବିଧା ତାଙ୍କର ପାଠ ପଢ଼ା ନେଇ କ'ଣ ଅସୁବିଧା ହେଉଛି?
ଏମିତି ନଦୀ ଘରେ ଖେଳିକେ ପଳଉଛନ୍, ସେମାନେ ବି ଆସିକେ ନାଇଁ, ରାତି ଗୋଟା ରହିଯାଉଛନ୍।
ଆଧାର କାର୍ଡ଼।
ହଁ, ଆଧାର କାର୍ଡ଼ ଯୋଗୁରୁ।
ଆଧାର କାର୍ଡ଼ ତାଙ୍କର ନାଇଁନି?
ନାଇଁନି, ଆମ ତିନି ଭାଇ ଭଉଣୀଙ୍କର ଆଧାର କାର୍ଡ଼ ନାଇଁନି।
କାହାରି ଆଧାର କାର୍ଡ଼ ନାହିଁ?
ନାଇଁନି।
ତ ତାଙ୍କର ଆଡ଼ମିସନ୍ ହେଇପାରୁନି ସେଥିପାଇଁ।
ହୁଁ।
ସୁଶୀଳା କାରୁଆ।
ଘର କେଉଁଠି?
ଗମ୍ହାରିଆ।
କେଉଁ ପଞ୍ଚାୟତ?
ଗମ୍ହାରିଆ, ଏଇ ବନେଇ ପଞ୍ଚାୟତ।
ଏଇ ଯେଉଁ ଛୁଆମାନେ କ'ଣ ଲାଗିବେ ଆପଣଙ୍କର?
ଏଗା ଲାତି ଛୁଆ ଗାକ।
ଏ ତାଙ୍କ ଘର କେଉଁଠି?
ଉକୁଣ୍ଡା।
ଏ କେତେ ଦିନ ହେଲାଣି ଆପଣଙ୍କ ପାଖରେ ରହିଲେନି ଛୁଆମାନେ?
ବହୁତ ହଁ ହେଲା, 2-3 ବର୍ଷ ହେଇଗଲାନି। ତାର ମା ମରିଗଲା, ତାର ବାପ ବି ମରିଗଲା, ଆସିକରି ମୋଠି ରହିଛନ୍।
ତ ଏଇ ଛୁଆ କେମିତି ମାନେ ତୁମେ ଚଳେଇ ପାରୁଛ?
ଯାହା ହଉଛି ଖାଉଛନ୍, ଆଉ ଏମିତି ମାଗି ମୁଗା କରି ଖାଉଛନ୍, ଆଉ କିସ କରିବି? ମୁଁ ବି ତ ବୁଢ଼ୀ ହେଲି।
ପାଠ ପଢ଼ୁଛନ୍ତି ନା ଛୁଆମାନେ?
ନାଇଁ, ପାଠ ପଢ଼ତେ ନାହିଁ। ଏଇ ଶଙ୍କାଡ଼ିକୁ କହିଲି ଯେ ଏଠି ଭର୍ତ୍ତି କରିବି ବୋଇଲି, ନାଇଁ ବୋଇଲା ପରା, କିସ କରିବି ଆଉ?
ସ୍କୁଲରେ ନାଁ ଲେଖିବା ପାଇଁ ମନା କଲେ?
ହଁ।
କ'ଣ ପାଇଁ ମନା କରୁଛନ୍ତି, କ'ଣ ପାଇଁ?
କ'ଣ ପାଇଁ ମନା କରୁଛନ୍ ଯେ ଆଉ କ'ଣ କହିବି ମୁଇଁ?
ଜାଣିନି।
ଜାଣିନି।
ତାଙ୍କର ଆଧାର କାର୍ଡ଼ ଛୁଆମାନଙ୍କର ଅଛି ନା?
ନାଇଁ।
ଆଧାର କାର୍ଡ଼ ନାହିଁ?
ନାହିଁ।
ଖାଲି ଗୋଟେ ଛୁଆ ସେ ଯେଉଁ ନାତୁଣୀ ସିଏ ନେଇ ମାନେ ନାଁ ଲେଖ।
ସିଏ ନାଁ ଲେଖା ହେଇଛି ଯେ କେବେ ଆସୁଛି କେବେ ନାଇଁ, ଖାଇବାକୁ ତାର ତ ଦାନା ନାହିଁ, ଆଉ ପାଠ ପଢ଼ବ କ'ଣ ବାଟୁ?
ତ କ'ଣ ଚାହୁଁଛ ତୁମେ?
କ'ଣ ଆଉ ଚାହୁଁଛୁ?
ସରକାରଙ୍କଠୁ କ'ଣ ଚାହୁଁଛ?
ସରକାର ଚଳେଇବ ବୋଲି ଚାହୁଁଛୁ, ଆଉ କ'ଣ ପାଇଁ ଚାହୁଁଛୁ?
ସରକାର ପାଠପଢ଼ା ବ୍ୟବସ୍ଥା କରିବା।
ହଁ, ବ୍ୟବସ୍ଥା କରିବା ଆଉ।
ମୋ ନାଁ ହେଉଛି ଆକନ୍ଦ ପଣ୍ଡା। ମୋ ଘର ହେଉଛି ବଡ଼ନଈ। ଏ ଛକ ଉପରେ ଆମେ ଦୋକାନ କରୁଛୁ।
ଆଚ୍ଛା, ଏଇ ଯେଉଁ ଛୋଟ ଛୁଆମାନେ ଆସିକି ଝାଡ଼ୁ କରୁଥିଲେ ଆଉ ପଇସା ମାଗିଲେ ଆପଣଙ୍କଠୁ, କ'ଣ କେତେ ଦିନ ହେଲା ଆପଣ ଦେଉଛନ୍ତି ପଇସା ଏମିତି?
ଏମିତି ତ ପ୍ରାୟ ସବୁ ମଝିରେ ମଝିରେ ସବୁଦିନ ଏମିତି ଆସିକିରି ସେମାନେ ଝାଡ଼ୁ ମାରୁଛନ୍ତି, ନ କହିଲେ ବି ସେ ମାରୁଛନ୍ତି। ଆଉ ସେଇ ହିସାବରେ 5 ଟଙ୍କା 10 ଟଙ୍କା ଯେତେବେଳେ ଯାହା ଦିଆହେଉଛି ସେମାନଙ୍କୁ। ଆଉ ସରକାର ବି କିଛି ବୁଝୁନାହାନ୍ତି। ସେ ଖାଇବା ପିଇବା ଅସୁବିଧା ଯୋଗୁଁ ଏମିତି ଝାଡ଼ୁ ମାରିକି ସେମାନେ ଚଳୁଛନ୍ତି ଆଉ।
ତାଙ୍କ ବାପା ମା ନାହିଁ କି?
ନା, ତାଙ୍କ ବାପା ମା ପ୍ରାୟ ନାହିଁ କିଛି ଆଉ।
ଉତ୍ତର ଓଡ଼ିଶାରୁ ଜୋନାଲ ହେଡ୍ ପ୍ରଣୋଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,